Good morning Odisha. ତ ଆଜି ହେଉଛି ଜୁଲାଇ 27, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ସରକାରଙ୍କ ବଡ଼ ଘୋଷଣା, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ରାଜ୍ୟରେ ଏଣିକି ଠିକା ସଂସ୍ଥା ଜରିଆରେ ସିଧାସଳଖ ନୂଆ ନିଯୁକ୍ତି ସିଧାସଳଖ ଦିଆଯିବ ନାହିଁ। ପୂର୍ବରୁ ଯେଉଁ ସବୁ ଆଉଟସୋର୍ସ ସଂସ୍ଥାକୁ ମ୍ୟାନ୍ ପାୱାର ଲାଗି ନିଯୁକ୍ତି କରାଯାଇଛି, ତାହା ବଜାୟ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀକରଣ କରିପାରିବେ। ହେଲେ ସମ୍ପୃକ୍ତ ସଂସ୍ଥା ଅର୍ଥ ବିଭାଗର ବିନା ଅନୁମୋଦନ ନୂଆ କରି ହେଲେ କଣ ବି ମ୍ୟାନ୍ ପାୱାର ନିଯୁକ୍ତି ହୋଇପାରିବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତୀ ମିଶ୍ର ଗୁରୁବାରରେ ସମସ୍ତ ବିଭାଗର ମୁଖ୍ୟଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେବେ ରାଜ୍ୟରେ ଆଉ କେହି ଠିକା ନିଯୁକ୍ତି ହେବ ନାହିଁ। ଆଉଟସୋର୍ସିଂରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି 2023 ଜୁନ ପୂର୍ବେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା। ସେତେବେଳେ ଠିକା ନିଯୁକ୍ତି ଉଚ୍ଛେଦ ହେଲା ବୋଲି ସରକାର ପକ୍ଷରୁ କୁହାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଆବଶ୍ୟକତା ଦୃଷ୍ଟିରୁ ଏହି ପ୍ରକ୍ରିୟା ଅଦ୍ୟାବଧି ଜାରି ରହିଛି। ସଚିବ ମିଶ୍ର ପତ୍ରରେ ଲେଖିଛନ୍ତି ଯେ ନୂତନ ମ୍ୟାନ ପାୱାର ନିଯୁକ୍ତି ପୂର୍ବରୁ ଅର୍ଥ ବିଭାଗର ଅନୁମୋଦନ ବାଧ୍ୟତାମୂଳକ। ମାତ୍ର କୌଣସି ଠିକା ସଂସ୍ଥାର ସାମାନ୍ୟ ସଂଖ୍ୟକ ମ୍ୟାନ ପାୱାର ନବୀକରଣ ପାଇଁ ଅର୍ଥ ଅନୁମୋଦନ ଆବଶ୍ୟକତା ନାହିଁ। ଯଦି ନବୀକରଣ ହେବାକୁ ଥିବା ସଂସ୍ଥା ଅଧିକ ମ୍ୟାନ୍ ପାୱାର ନିଯୁକ୍ତି କରିବାକୁ ବିଭାଗର ପ୍ରସ୍ତାବ ରହିଥାଏ, ତେବେ ସେ କ୍ଷେତ୍ରରେ ଅର୍ଥ ବିଭାଗ ଅନୁମୋଦନ ନିହାତି ଆବଶ୍ୟକ ରହିବ ବୋଲି ସୂଚନା ମିଳିଛି। ତ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚିଛି। ତ ବର୍ତ୍ତମାନ ଯାହା ଖବର ମିଳିଛି, ପୁଣି ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହିଛି, ତାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଆଜି ପ୍ରବଳ ବର୍ଷା ଆଶଙ୍କା, ବିଭିନ୍ନ ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କତା। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢିଛି। ଡ୍ୟାମ ପ୍ରତି ସେକେଣ୍ଡରେ 3.5 ଲକ୍ଷ କ୍ୟୁସେକ୍ସର ଜଳ ପଶୁଛି। ହୀରାକୁଦରେ 20ଟି ଗେଟ୍ ଖୋଲିଛି। ବର୍ଷା ପାଇଁ ମହାନଦୀ ସମେତ ବ୍ରାହ୍ମଣୀ ଓ ବୁଢ଼ାବଙ୍ଗଳା ନଦୀ ଫୁଲିଛି। ଶନିବାର ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ରାଜ୍ୟର ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜରୁରୀ ବୈଠକ କରିଛନ୍ତି। ପ୍ରବଳ ବର୍ଷାରେ ମହାନଦୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ଆଗୁଆ ପ୍ରସ୍ତୁତ କରିବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ବାଂଲାଦେଶ ଉପକୂଳ ଏବଂ ଅବପାତ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଶନିବାରରେ ବରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। ରବିବାରରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। 28 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବି ବର୍ଷା ହୋଇପାରେ। ସ୍ପଷ୍ଟ ହୋଇଥିବା ଅବପାତର ପଶ୍ଚିମ ଉତ୍ତର ମୁହାଁ ହୋଇ ଗାଙ୍ଗା, ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶାରେ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବର୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ବିଭାଗ ସମେତ ବର୍ଷା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ଜିଲ୍ଲାପାଳ ଓ ମହାନଗର ନିଗମକୁ ସତର୍କ କରାଇଛନ୍ତି। କୌଣସି ଜରୁରୀ ସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ଏବଂ ତା ସହ 3 ଦିନ ପୂର୍ବରୁ ହୀରାକୁଦରେ ମାତ୍ର ଦୁଇଟି ଗେଟ୍ ଖୋଲାଯାଇଥିଲା। କିନ୍ତୁ ଗତ 2 ଦିନ ହେଲା ପ୍ରବଳ ବର୍ଷା ପରେ ଅଧିକ ଗେଟ୍ ଖୋଲାଯାଇଛି। ପ୍ରଥମ ଚାରୋଟି ଏବଂ ପରେ ଏବଂ ତା ସହ ଦୁଇଟି ଗେଟ୍ ଖୋଲିବା ସହ ମଧ୍ୟ ପ୍ରଥମ ଚାରୋଟି ଏବଂ ପରେ ପର୍ଯ୍ୟାୟକ୍ରମେ 8.12 ଓ 16 ଗେଟ୍ ଖୋଲାଯାଇଛି। ଶୁକ୍ରବାରରେ 20 ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ବର୍ଷା ଜାରି ରହିଥିବାରୁ ଗେଟ୍ ସଂଖ୍ୟା ବଢିବାର ସମ୍ଭାବନା ଅଛି। ରାତି 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 609.39 ଫୁଟ ରହିଥିବାର ସୂଚନା ମିଳିଛି। ଏବଂ ତା ସହ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଇ କହିଛନ୍ତି ଯେ ନଦୀକୁ ଅଧିକ ଜଳ ପ୍ରବେଶ କରୁଛି। ତଳିଆ ଅଞ୍ଚଳରେ ଅଧିକ ପାଣି ଜମିପାରେ ଏବଂ ସମସ୍ତ ନଦୀର ଜଳ ସ୍ତର ବିପଦ ସଂକେତ ତଳେ ରହିଛି ବୋଲି ସେ କହିଥିବାର ସୂଚନା ମିଳିଛି। ତ ଆପଣଙ୍କ ଜିଲ୍ଲାକୁ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲା ବେଳେ ଆପଣଙ୍କ ଜିଲ୍ଲା ଆଉ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦୁନିଆର ସବୁଠୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛରେ ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଦୁନିଆର ସବୁଠୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛରେ ପଡ଼ିଲେ Donald Trump. Business intelligence company Morning Consult ତାଜା ବା ସର୍ଭେ ରିପୋର୍ଟର ଖୁଲାସା। 20ରୁ ଉର୍ଦ୍ଧ୍ୱ ଦେଶର ନେତାଙ୍କୁ ନେଇ ଜୁଲାଇ 4ରୁ 10 ତାରିଖ ମଧ୍ୟରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ 75% ଲୋକ ମୋଦିଙ୍କୁ ପସନ୍ଦ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟାଙ୍ଗ। ତାଙ୍କୁ 59% ଲୋକ ରେଟିଂ ମିଳିଛି। ତାଙ୍କ ପକ୍ଷରୁ ତୃତୀୟ ସ୍ଥାନରେ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିଆର ମିଲେଇ ରହିଛନ୍ତି। ତାଙ୍କୁ 57% ଲୋକ ସମର୍ଥନ କରିଛନ୍ତି। ବିଜେପିର IT cell head Amit Shah Malviya social media ପ୍ଲାଟଫର୍ମରେ ଏକ୍ସରେ ଏକ ରିପୋର୍ଟ ଅନୁସାରେ ସେୟାର କରିଛନ୍ତି। ଏବଂ ତା ସହିତ ଲୋକପ୍ରିୟ ନେତାଙ୍କ ତାଲିକା ଚତୁର୍ଥ ନମ୍ବରରେ କାନାଡାର ମାର୍କ କାର୍ନି ରହିଛନ୍ତି। ତାଙ୍କୁ 56% ସମର୍ଥନ ମିଳିଛି। ପଞ୍ଚମ ସ୍ଥାନରେ ଅଷ୍ଟ୍ରେଲିଆର ଏନ୍ସୁ ଆଲବେନିଜ ରହିଛନ୍ତି। ତାଙ୍କୁ 54% ରେଟିଂ ମିଳିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାତ୍ର 44% ଲୋକ ପସନ୍ଦ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କୁ 50% ଲୋକ ବିରୋଧ କରୁଛନ୍ତି। ସବୁଠୁ କମ ଲୋକପ୍ରିୟ ଗଣତନ୍ତ୍ର ନେତା ହେଉଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବଂ ଚେକ୍ ରିପବ୍ଲିକ ପ୍ରଧାନମନ୍ତ୍ରୀ ପେଟ୍ରୋ ଫିଆଲା। ସେମାନଙ୍କର କେବଳ 18% ଲୋକ ପସନ୍ଦ କରୁଥିବା ବେଳେ 74% ଲୋକ ନାପସନ୍ଦ କରୁଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କୋଭିଡ ଟିକାକୁ ନେଇ ବଡ଼ ଖୁଲାସା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ ଏଇଭଳି କଥା। କରୋନା ସମୟରୁ ହୃଦଘାତର ଘଟଣା ବୃଦ୍ଧି ପାଇଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁକ୍ରବାରରେ କହିଛନ୍ତି ଯେ କୋଭିଡ ଟିକାକରଣ ହୃଦଘାତର ବିପଦ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ହୃଦଘାତ ମାମଲା ସହିତ ଜଡ଼ିତ ତଥ୍ୟ କେନ୍ଦ୍ରୀୟ ସ୍ତରରେ ରଖାଯାଏ ନାହିଁ। ଏବଂ ତା ସହ Indian Council of Medical Research ଅନୁସାରେ ହୃଦଘାତର କାରଣଗୁଡ଼ିକ ବୁଝାଇବା ପାଇଁ ICMR, National Institute of Epidemiology ଦେଶର 25ଟି ହସ୍ପିଟାଲରେ ଏକ ଅଧ୍ୟୟନ କରିଛନ୍ତି। ଲୋକସଭା ବିବୃତ୍ତି ରଖି ଜେପି ନଡ୍ଡା କହିଛନ୍ତି ଯେ ଏହି ମାମଲା ଗୁଡ଼ିକରେ 18ରୁ 45 ବର୍ଷର ବୟସର ରୋଗୀଙ୍କର ଥିଲା, ଯେଉଁମାନେ ଅକ୍ଟୋବର 2021ରୁ ଜାନୁଆରୀ 2023 ମଧ୍ୟରେ ଅଧ୍ୟୟନ ଅନ୍ତର୍ଭୁକ୍ତ ହସ୍ପିଟାଲରେ ଆକ୍ୟୁଟ ମାୟୋକାର୍ଡିଆଲ ଇନଫାର୍କସନ ସହିତ ଭର୍ତ୍ତି ହୋଇଥିଲେ। ଏଏମ୍ଆକୁ ସାଧାରଣତଃ ହୃଦଘାତ କୁହାଯାଏ। ଏହି ଅବସ୍ଥା ସେତେବେଳେ ଘଟେ ଯେତେବେଳେ ହୃଦଘାତ ମାଂସପେଶୀର ଏକ ଅଂଶ ରକ୍ତ ପ୍ରବାହ ଯଥେଷ୍ଟ ହ୍ରାସ ପାଇଥାଏ କିମ୍ବା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଯାଇଥାଏ। ତଦାରଖ କରାଯାଇଥିବା ଗୋଷ୍ଠୀର 18 ଦଶମିକରୁ 45 ବର୍ଷର ରୋଗୀ ଥିଲେ, ଯେଉଁମାନେ ଅନ୍ୟ କାରଣ ପାଇଁ ସାମାନ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଖସିଲା ସୁନା ଦର। ଆପଣଙ୍କ ସହରରେ କେତେ ରହିଛି ସୁନା ଦର, ଆସନ୍ତୁ ଜାଣିବା। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ସୁନାର ମୂଲ୍ୟ 24 କ୍ୟାରେଟ ପାଇଁ 490 ଟଙ୍କା ଏବଂ 22 କ୍ୟାରେଟ ପାଇଁ 450 ଟଙ୍କା ହ୍ରାସ ପାଇଛି। 25 ଜୁଲାଇ 2025ରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,480 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,100 ଟଙ୍କା ରହିଛି। ଗୁରୁବାରରେ ଭାରତୀୟର ସୁନାର ମୂଲ୍ୟ 24 କ୍ୟାରେଟ ପାଇଁ 1,00,970 ଟଙ୍କା ଏବଂ 22 କ୍ୟାରେଟ ପାଇଁ 92,550 ଟଙ୍କା ରେକର୍ଡ କରାଯାଇଛି। ଏବଂ ତା ସହ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ ହଳଦିଆ ଧାତୁର ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ ସୁନା ପାଇଁ ଏହା 1,04,480 ଟଙ୍କା ରେକର୍ଡ କରାଯାଇଛି, ଯେତେବେଳେ ଗତ 24 ଘଣ୍ଟା ମଧ୍ୟରେ 22 କ୍ୟାରେଟ ସୁନାର ମୂଲ୍ୟ 92,100 ଟଙ୍କା ରହିଛି। ଭାରତର ପ୍ରମୁଖ ସହରରେ ସୁନାର ମୂଲ୍ୟର କୌଣସି ପରିବର୍ତ୍ତନ ଦେଖାଯାଇନଥିବାର ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପହିଲାରୁ ୟୁପିଆଇ ର ନିୟମର ବଡ଼ ପରିବର୍ତ୍ତନ, ସୁରକ୍ଷିତ ହେବ ଦେଣନେଣ ପ୍ରକ୍ରିୟା। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ୟୁଜର ମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୈନିକ ଫୋନ ପେ, ଗୁଗଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ପେମେଣ୍ଟ କରୁଥିବା ୟୁଜରଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ବାଲାନ୍ସ ଚେକ୍ ଲିମିଟ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଚେକ୍ ନେଇ ବି ସୀମା ସ୍ଥିର କରାଯାଇଛି। ଦିନକୁ ବାଲାନ୍ସ ଚେକ୍ କରିବାର ଲିମିଟ 50 ରହିବ। ଏଭଳି ଆହୁରି ଅନେକ କିଛି ପରିବର୍ତ୍ତନ ଆସିଛି। National Payment Corporation of India ଅର୍ଥାତ୍ ଏନସିଆଇ ର ୟୁପିଆଇ ର ଅଧିକ ଦ୍ରୁତ, ସୁରକ୍ଷିତ ଏବଂ ଭରସାଯୋଗ୍ୟ କରିବା ପାଇଁ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହି ପରିବର୍ତ୍ତନ ପ୍ରଭାବରେ ଲୋକଙ୍କୁ ଦୈନନ୍ଦିନ ଡିଜିଟାଲ ପେମେଣ୍ଟ ଉପରେ ପଡ଼ିବ। ଭାରତର ପ୍ରତି ମାସରେ ୟୁପିଆଇ ମାଧ୍ୟମରେ 16 କୋଟିରୁ 1600 କୋଟିରୁ ଉର୍ଦ୍ଧ୍ୱର ଟ୍ରାଞ୍ଜାକ୍ସନ ହୋଇଥାଏ। କିନ୍ତୁ ଅନେକ ଥର ସର୍ଭରର ସମସ୍ୟା ତଥା ପେମେଣ୍ଟର ବିଳମ୍ବ ହୋଇଥିବାରୁ ଅଭିଯୋଗ ଆସେ ଏବଂ ଏହି ସମସ୍ୟା କମ କରିବା ପାଇଁ ଏନସିଆଇ ୟୁପିଆଇ ନିୟମର ସାତଟି ବଡ଼ ପରିବର୍ତ୍ତନ ଆଣିଛନ୍ତି। ପ୍ରଥମ ପରିବର୍ତ୍ତନ ହେଉଛି ବାଲାନ୍ସ ଚେକ୍ କରିବା। ଏବେ ୟୁଜର ଦିନକୁ 50 ଥର ୟୁପିଆଇ ବାଲାନ୍ସ ମାତ୍ର ଚେକ୍ କରିପାରିବେ। ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ସର୍ଭର ଉପରେ ଚାପ ପଡ଼ିଥାଏ, ଯାହାଦ୍ୱାରା ଟ୍ରାଞ୍ଜାକ୍ସନ ଧୀମା ହୋଇଯାଇଥାଏ। ତେଣୁ ଏହି ନିୟମ ଅଣାଯାଇଛି। ଉପଭୋକ୍ତା ନିଜ ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଦୈନିକ ମାତ୍ର 25 ଥର ଚେକ୍ କରିପାରିବେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମଧ୍ୟାହ୍ନ ପାଇଁ ମାଡ଼ି ଆସିବ ଅନ୍ଧକାର। ଦିନରେ 6 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ପୁରା ବିଶ୍ୱ। ଦିଶିବେନି ସୂର୍ଯ୍ୟ। ମଧ୍ୟାହ୍ନରେ ମାଡ଼ି ଆସିବ ରାତି। 6 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ପୁରା ଦୁନିଆ। ଆଗକୁ ଏଭଳି କିଛି ଘଟିବାକୁ ଯାଉଛି। ଅଗଷ୍ଟ 2 ତାରିଖରେ ହେବ ଐତିହାସିକ ଦିନ। ସୂର୍ଯ୍ୟ ପରାଗ ପାଇଁ ଅଧା ବିଶ୍ୱ ଅର୍ଥ ଅନ୍ଧକାରମୟ ହୋଇଯିବ। 100 ବର୍ଷ ପରେ ଏଭଳି କିଛି ଘଟିବାକୁ ଯାଉଛି। 6 ମିନିଟ୍ 23 ସେକେଣ୍ଡ ପାଇଁ ପରାଗ ଲାଗି ରହିବ। ଏହା ସବୁଠୁ ଦୀର୍ଘ ସମୟ ସୂର୍ଯ୍ୟ ପରାଗ ହେବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି ଐତିହାସିକ ସୂର୍ଯ୍ୟ ପରାଗ ଏବେ ନୁହେଁ, ବରଂ 2027 ଅଗଷ୍ଟ ମାସ 2002 ତାରିଖରୁ ଘଟିବାକୁ ଯାଇଛି। ସୂର୍ଯ୍ୟ ପରାଗ ସାଧାରଣତଃ 3 ମିନିଟ୍ ପର୍ଯ୍ୟନ୍ତ ରହିଥିବା ବେଳେ ରେକର୍ଡ ହୋଇଛି। ଏହା ସବୁଠୁ ଦୀର୍ଘକାଳୀନ ସୋଲାର ଏକ୍ଲିପ୍ସ ହେବ ବୋଲି ବିଶ୍ୱାସ କରାଯାଉଛି। ଦୁନିଆର ଦୁଇ ଗୁଣ ଅଧିକ ସ୍ଥାନରେ ଅନ୍ଧକାର ବୁଡ଼ାଇ ଦେବ। ଦିନରେ ରାତିରେ ଭ୍ରମ ସୃଷ୍ଟି ହେବ। ଏହାର ତିନୋଟି ମୁଖ୍ୟ କାରଣ ପାଇଁ ଅଗଷ୍ଟ 2ରେ ଐତିହାସିକ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି। ପ୍ରଥମତଃ, ପୃଥିବୀରେ ସୂର୍ଯ୍ୟଙ୍କ ଦୂରତା ବଢିବା, ଯାହାକୁ ଆଫେଲିଅନ କୁହାଯାଏ, ଯାହା ପାଇଁ ସୂର୍ଯ୍ୟ ଛୋଟ ଦିଶନ୍ତି। ଦ୍ୱିତୀୟରେ, ଚନ୍ଦ୍ର ପୃଥିବୀର ନିକଟତର ହୋଇଯାଆନ୍ତି, ବଡ଼ ଦେଖାଯାଆନ୍ତି। ତୃତୀୟରେ, ଚନ୍ଦ୍ର ଛାଇ ବିଷୁବରେଖା ଦେଇ ଗତି କରିଥାନ୍ତି ଏବଂ କକ୍ଷପଥରେ ଛାଇ ଧୀରେ ଧୀରେ ବୃଦ୍ଧି ପାଇଥାଏ। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ମୁଖ୍ୟତଃ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ କିଛି ୟୁରୋପୀୟ ଦେଶରେ ଦୃଶ୍ୟମାନ ହେବ ବୋଲି ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 1ରେ ରିଲିଜ ହେବ ଛିରେ ନନି। ଅଗଷ୍ଟ 1 ତାରିଖରେ ମୁକ୍ତିଲାଭ କରିବାକୁ ନୂଆ ସିନେମା ଆସୁଛି, ଯାହାର ନାମ ରହିଛି ଛିରେ ନନି। ଏକ ଭିନ୍ନ ଧରଣର ଲଭ୍ ଷ୍ଟୋରି ବୋଲି କୁହାଯାଉଥିବାର ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମା ନିର୍ଦ୍ଦେଶକ ହେଲେ ସୁଶାନ୍ତ ମଣି। ସେ ଏହାର କାହାଣୀ ଓ ଚିତ୍ରନାଟ୍ୟ ବି ଲେଖିଛନ୍ତି। ସୁଶାନ୍ତ ମଣି ଓ ହରେନ କୁମାର ମିଳିତ ଭାବରେ ଫିଲ୍ମର ସଂଳାପ ରଚନା କରିଛନ୍ତି। ଛିରେ ନନୀରେ ଶୈଳେନ୍ଦ୍ର ଓ ଶିବାନୀ ନାୟକ ନାୟିକା ଭାବେ ଭୂମିକାରେ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦୀପନ୍ଦିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ଧରିତ୍ରୀ ଖଣ୍ଡୁଆଳ, ସୁଶାନ୍ତ ମଣି, ଭକ୍ତିରଞ୍ଜନ ଓ ଆଦର୍ଶ ଦାସ ପ୍ରମୁଖ ବି ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବେ। ଛିରେ ନନୀ ଗୀତିକାର ଓ ସଙ୍ଗୀତକାର ସ୍ୱର୍ଗତ ସତ୍ୟ ଅଧିକାରୀ। ଆସଦ ନିଜାମ ଏହାର ପ୍ରୋଗ୍ରାମ, ହୁକୁ ମଲ୍ଲିକ ସିନେଗ୍ରାଫି କରିଥିବା ବେଳେ ରାଜେଶ ଦାସ ସମ୍ପାଦକ କରିଛନ୍ତି ବୋଲି ସୂଚନା ମିଳିଛି। ତ ଆପଣମାନେ ମଧ୍ୟ ଏହି ମୁଭିଟିକୁ ଏନ୍ଜୟ କରନ୍ତୁ ଓ ଏହି ମୁଭିଟିର ମଧ୍ୟ ବୋଉ ବୁଟୁ ଭୂତ ଓ ଅନନ୍ତା ଏବଂ ଶ୍ରୀ ଜଗନ୍ନାଥଙ୍କ ନବେ କଳେବର ବୋଲି ଏହି ମୁଭିଟିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ।